ଲଳିତ ମୋହନ ପୁହାଣ। ଆମର ଚାରିଟା ଟିମ୍ ଅଂଶଗ୍ରହଣ କରିଥିଲେ। ଚାରିଟି ଟିମ୍, ଢେଙ୍କାନାଳ ନିଜେ ଓନ୍ ଟିମ୍ ଥିଲା, କିଟ୍ ଥିଲା, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏ ଚାରିଟି ଯାକ ଟିମ୍ ଆମର ଥିଲେ। ସେଥିରୁ ଦୁଇ ଟିମ୍ ଫାଇନାଲ୍ ଯାଇଥିଲେ। ଆପଣ ତ ଦେଖିଛନ୍ତି, ଦୁଇଟି ଯାକ ଟିମ୍ ହେଲେ କିଟ୍ ଭୁବନେଶ୍ୱର ସହିତ ଭଦ୍ରକ। ଆମେ ଏବେ ଚାହୁଁଛୁ ମହିଳାମାନେ କେମିତି ଆଗକୁ ଯାଉଛୁ। ଆମର ବିଶ୍ୱକପ୍ ଜିତିଛନ୍ତି ମହିଳାମାନେ, ଆପଣ ଜାଣିଛନ୍ତି। ତ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ମହିଳାମାନେ ଯେ ପ୍ରକାର ଆଗକୁ ଯାଉଛନ୍ତି ଏବଂ ବିଶେଷ ଭାବରେ ଗାଁରେ ଯେଉଁ ମହିଳାମାନେ ଅଛନ୍ତି, ଏମାନଙ୍କୁ ଦେଖି ଏନକରେଜ୍ ତାଙ୍କର ହେବ ଯେ ଯାହା ହଉ, ଆମ ଝିଅମାନଙ୍କୁ ଆମେ ଆଗକୁ ଛାଡ଼ିବା, ସେମାନେ ସ୍ପୋର୍ଟସରେ ମଧ୍ୟ ଯାଇପାରିବେ, ସେଥିରେ ଚାକିରି କରିପାରିବେ, ସ୍ପୋର୍ଟସରେ ଆଗକୁ ଯିବେ, ଡେଭଲପମେଣ୍ଟ ମହିଳାମାନଙ୍କର ହେବ। ସେଇ ଚିନ୍ତା ନେଇ ଆମ ଟୁର୍ଣ୍ଣାମେଣ୍ଟ ଭିତରେ ଆମେ ଏଇ ମହିଳାମାନଙ୍କର ଗୋଟେ ଡେରେ ମ୍ୟାଚ୍ ରଖିଲୁ, ଗୋଟେ ଡେରେ ସାରିଲୁ ମଧ୍ୟ। ହଁ, ଆଗକୁ ଲକ୍ଷ୍ୟ ରଖିଛୁ ଯେ ମହିଳାମାନଙ୍କର ଆଉ କେତୋଟି ବଡ଼ ଟିମ୍ ଡାକିବା ପାଇଁ ଆଉ ରାଜ୍ୟ ବାହାରୁ ଗୋଟିଏ ଟିମ୍ ଡାକି ସର୍ବଭାରତୀୟ ମହିଳା ଟୁର୍ଣ୍ଣାମେଣ୍ଟ କରିବାର ଏ ପ୍ଲାନିଂ ଆମର ଅଛି।
ଦେଖନ୍ତୁ, ଆଜିକା ଡେଟ୍ରେ ମହିଳା ସବୁଥିରେ ଫାଷ୍ଟରେ ଅଛନ୍ତି। ଆଜି ଯେଉଁ ଖଙ୍କର ଫିଲ୍ଡରେ ପିଲାମାନେ ଆସିଥିଲେ, ଭୁବନେଶ୍ୱର ଖୋର୍ଦ୍ଧାରୁ ଆସିଥିଲେ, କିଟ୍ ତରଫରୁ ଖେଳୁଥିଲେ, ଭଦ୍ରକ ଖେଳୁଥିଲେ ଟିମ୍। ଏଠି ଭୁବନେଶ୍ୱର କିଟ୍ ଜିତିଛି। ସେ ଯାହା ବି ହଉ, ଖେଳରେ ହାର ଜିତି ଅଛି, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଏମିତି ହାରୁଥିବେ, ଜିତୁଥିବେ, ଏମିତି ଖେଳ ପ୍ରକ୍ରିୟା ଚାଲିଥିବ। ଆଜିକାଲି ଝିଅମାନେ ବହୁତ ଆଗରେ ଅଛନ୍ତି ଆଉ ଏମିତି ଆଗକୁ ରହିବେ ପିଲାମାନେ। ଶିକ୍ଷା ହେଉ, କଳା ସଂସ୍କୃତି ହେଉ, କ୍ରୀଡ଼ା ହେଉ, ଯେଉଁ କ୍ଷେତ୍ରରେ ଦେଖିବେ ଝିଅମାନେ ଅବିକା ଫାଷ୍ଟରେ ଅଛନ୍ତି। ଖାସ କରିକି ଆମ ଢେଙ୍କାନାଳ ଜିଲ୍ଲାରେ ଝିଅମାନେ ସବୁଠୁ ଆଗରେ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଆୟୋଜନ ହୋଇଛି, ବହୁତ ଖୁସି ଲାଗେ ଷ୍ଟାଡ଼ିୟମ୍ ଦେଖିବା ପାଇଁ। ତାପରେ ଆପଣମାନେ ଜାଣିଥିବେ, ଏଇ ଫିଲ୍ଡରେ ଯେତେବେଳେ ଖେଳ ହୁଏ, ଏ ଫିଲ୍ଡ ଯେତେବେଳେ ଖେଳ ସରିଯାଏ, ପୁରା ଭରପୁର ରହିଥାଏ ଫିଲ୍ଡ। କାହିଁକିନା ଏଇଠି ପାଖରେ ହେଉଛି ଜୋରନ୍ଦା, ସେଥିପାଇଁ ଏଠିକାର ଜନସାଧାରଣ ଭଲ ପାଆନ୍ତି ଖେଳ ଦେଖିବା ପାଇଁ। ସେଥିପାଇଁ ଏ ଷ୍ଟାଡ଼ିୟମ୍ ପୁରା ଭରପୁର ହେଇକି ରହିଥାଏ।